14ତମ ହକି ଇଣ୍ଡିଆ ସିନିୟର ପୁରୁଷ ଜାତୀୟ ଚାମ୍ପିଅନସିପ୍ରେ ଓଡ଼ିଶା ହକି ଦଳରେ ସ୍ୱର୍ଣ୍ଣ ପଦକ ଜିତି ଆଜି ଭୁବନେଶ୍ୱର ଫେରିଛନ୍ତି। ବାଜୁଛି ବାଜା, ବେକରେ ପଡୁଛି ଫୁଲମାଳ। ଭୁବନେଶ୍ୱରରେ ଜାତୀୟ ହକି ଚାମ୍ପିୟନ ଓଡ଼ିଶା ଟିମ୍ ପହଞ୍ଚିବା ପରେ ବିମାନ ବନ୍ଦରରେ କରାଯାଇଛି ଭବ୍ୟ ସ୍ୱାଗତ। ଗତ ଶନିବାର ମେୟର ରାଧାକ୍ରିଷ୍ଣନ ଷ୍ଟାଡିୟମରେ ଅନୁଷ୍ଠିତ ଫାଇନାଲରେ ହରିୟାଣାକୁ 5-1 ଗୋଲରେ ପରାସ୍ତ କରି ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଛି ଜାତୀୟ ପୁରୁଷ ହକି ଓଡ଼ିଶା। ସମ୍ପୂର୍ଣ୍ଣ ମ୍ୟାଚ୍ରେ ଓଡ଼ିଶା ଟିମ୍ ଶୃଙ୍ଖଳିତ ପ୍ରଦର୍ଶନ କରିଥିଲା। ଏହି ଅବସରରେ ହକି ଇଣ୍ଡିଆ ସଭାପତି ଦିଲ୍ଲୀପ ତିର୍କୀ ଉପସ୍ଥିତ ରହି ଐତିହାସିକ ମୁହୂର୍ତ୍ତକୁ ବର୍ଣ୍ଣନା କରିଥିଲେ।
ହକି ନ୍ୟାସନାଲ୍ ଚାମ୍ପିଅନସିପ୍ରେ ପ୍ରଥମ ଥର ପାଇଁ ଓଡ଼ିଶା ଟିମ୍ ଫାଇନାଲ୍ ଯିବା ଏବଂ ଫାଇନାଲ୍ ଚାମ୍ପିୟନ୍ ହେବା ଏବଂ ଫାଇନାଲରେ ହରିୟାଣାକୁ 5-1 ଗୋଲରେ ଜିତିବା, ଏଇଟା ଆମ ସମସ୍ତଙ୍କ ପାଇଁ, ମୁଁ କହିବି ମୋ ପାଇଁ ମଧ୍ୟ ସ୍ୱପ୍ନ ଗୋଟେ ସାକାର ହେଇଛି। ଆଉ ବହୁତ ବର୍ଷର ପରିଶ୍ରମ, ପ୍ରତ୍ୟେକ ଖେଳାଳି, ଓଡ଼ିଶାର ପ୍ରତ୍ୟେକ ହକି ଖେଳାଳି, ସରକାର ସମସ୍ତେ ଚାହୁଁଥିଲେ କି ଓଡ଼ିଶାର ଖେଳାଳିମାନେ ନ୍ୟାସନାଲ୍ ଖେଳରେ ଭଲ କରନ୍ତୁ।
ଅନ୍ୟପଟେ ଭୁବନେଶ୍ୱର ଫେରିଥିବା ଖେଳାଳିମାନେ ମଧ୍ୟ ଅନେକ ଉତ୍ସାହ ଥିବା ଦେଖିବାକୁ ମିଳିଥିଲା। ଖେଳାଳିମାନଙ୍କୁ ଆହୁରି ଖୁସି କରିବା ପାଇଁ ଭୁବନେଶ୍ୱର ସ୍ପୋର୍ଟ ହଷ୍ଟେଲରେ ପିଲାମାନେ ତାଙ୍କୁ ସ୍ୱାଗତ ଜଣାଇଥିଲେ।
ଆମେ ଏଇ ପ୍ରିପାରେସନ୍ ଆରମ୍ଭରୁ ଆମେ ଭଲ ଭାବରେ ପ୍ରିପାରେସନ୍ କରିଥିଲୁ। ଆମର ଡିଫେନ୍ସ ସାଇଡ଼୍ରେ ବି ଆଣ୍ଡ ଆଟାକିଂ ସାଇଡ଼୍ରେ ବି ଆମେ ଆଟାକିଂ ସାଇଡ଼୍ରେ ବହୁତ ପ୍ରିପାରେସନ୍ କରିଥିଲୁ, ଯାହାଦ୍ୱାରା ଆମ ଫାଇନାଲରେ ସେ ରେଜଲ୍ଟ ଦେଖିବାକୁ ମିଳିଲା। ଆଉ ଡିଫେନ୍ସ ସାଇଡ଼୍ରେ ଆମେ ଦେଖିଲୁ ହରିୟାଣା ଆମକୁ ବହୁତ ଲାଷ୍ଟ କ୍ୱାର୍ଟରରେ ଆଟାକ୍ କରିଥିଲା, କିନ୍ତୁ ଆମର ଯେହେତୁ ପ୍ରିପାରେସନ୍ ବହୁତ ବଢ଼ିଆ ଥିଲା, ତେଣୁକରି ଆମେ ହରିୟାଣାକୁ 5-1ରେ ଜିତି ପାରିଲୁ।
ତେବେ ଖବର ଅନୁଯାୟୀ ଗତ ଶନିବାର ଅନୁଷ୍ଠିତ ହୋଇଥିବା ମ୍ୟାଚ୍ରେ ଟିମ୍ ଓଡ଼ିଶା 5-1 ଗୋଲରେ ଟିମ୍ ହରିୟାଣାକୁ ପରାସ୍ତ କରି ଐତିହାସିକ ବିଜୟ ହାସଲ କରିଥିଲା। ଟିମ୍ ଓଡ଼ିଶାର କ୍ରୀଡ଼ାବିତ୍ ଶିଲାନନ୍ଦ ଲାକ୍ରା ଓଡ଼ିଶା ପାଇଁ ହ୍ୟାଟ୍ରିକ୍ ଗୋଲ କରିଥିବା ବେଳେ କ୍ରୀଡ଼ାବିତ୍ ରଜତ ଆକାଶ ତିର୍କୀ ଓ ପ୍ରତାପ ଲାକ୍ରା ଉଭୟ ଗୋଟିଏ ଗୋଟିଏ ଗୋଲ କରିଥିଲେ। ନିଜର ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ କ୍ରୀଡ଼ାବିତ୍ ଶିଲାନନ୍ଦ ଲାକ୍ରାଙ୍କୁ ପ୍ଲେୟର ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ଟିମ୍ ଓଡ଼ିଶାର କୋଚ୍ ବିଜୟ କୁମାର ଲାକ୍ରା ଦଳର ଐତିହାସିକ ବିଜୟ ପାଇଁ ଖୁସି ବ୍ୟକ୍ତ କରିଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।